ଚୀନରେ ଏଚ୍ଏମ୍ପିଭି ହାହାକାର। 10 ଦିନରେ 5 ଗୁଣା ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ଖରାପ ହେଉଛି ସ୍ଥିତି। ଗତ 10 ଦିନରେ ଏଚ୍ଏମ୍ପିଭି ମାମଲା 529% ବୃଦ୍ଧି ପାଇଛି। ଭୂତାଣୁ ପାଇଁ ଚୀନରେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଆତଙ୍କ। ଚୀନଠାରୁ ନୂଆ ଭୂତାଣୁ ନେଇ ତଥ୍ୟ ମାଗିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପର୍ଯ୍ୟନ୍ତ ଏଚ୍ଏମ୍ପିଭି ମାମଲାର ତଥ୍ୟ ଲୁଚାଉଥିବା ଅଭିଯୋଗ ହୋଇଛି। ବଢୁଥିବା ସଂକ୍ରମଣକୁ ଦେଖି ଉହାନରେ ସ୍କୁଲ ବନ୍ଦ। ପିଲାମାନଙ୍କ ସଂକ୍ରମଣ ବଢୁଥିବାରୁ ଘରୁ ନ ବାହାରିବାକୁ ଜାରି ହୋଇଛି କାଳେ କଟକଣା। ଆଉ ଚୀନରେ ସୃଷ୍ଟି ଏହି ଭୂତାଣୁ ଏବେ ସମଗ୍ର ବିଶ୍ୱକୁ ବ୍ୟାପିଲାଣି। ଭାରତ, ମାଲେସିଆ, ଜାପାନ, କାଜାଖସ୍ତାନରେ ବି ମାଡ଼ିଛି ମାମଲା। ସଂକ୍ରମଣ ଏବେ ବ୍ରିଟେନରୁ ସ୍ପେନକୁ ବ୍ୟାପିଛି। ସ୍ପେନ ଡାକ୍ତରଖାନା ବାହାରେ ରୋଗୀଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ସ୍ପେନର ଆଲିକାଣ୍ଟେରେ 600ରୁ ଅଧିକ ଇନଫ୍ଲୁଏଞ୍ଜା ଏର ମାମଲା ଚିହ୍ନଟ ହୋଇଛି। ସେପଟେ ଭାରତରେ ବି ସଙ୍ଗୀନ ହେଉଛି ସ୍ଥିତି। ପାଞ୍ଚଟି ରାଜ୍ୟରେ ଆଠଟି ମାମଲା ନଜର ଆସିଛି। ଚୀନର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଶ୍ୱାସଜନିତ ଯେକୌଣସି ରୋଗର ମୁକାବିଲା ପାଇଁ ଭାରତ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଭୂତାଣୁ ବାବଦରେ ଅପଡେଟ୍ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓକୁ ଅନୁରୋଧ କରାଯାଇଥିବା ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏଥିସହିତ ସ୍ପଷ୍ଟ କରାଯାଇଛି ଯେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ସର୍ଭେଲାନ୍ସ ଜାରି ରହିଛି। ଆଇସିଏମ୍ଆର୍ ଏବଂ ଆଇଡିଏସ୍ପିର ତଥ୍ୟ ମୁତାବକ ଦେଶରେ ଇନଫ୍ଲୁଏଞ୍ଜା ଏବଂ ଫୁସ୍ଫୁସ୍ ସଂକ୍ରମଣ ରୋଗୀ ସଂଖ୍ୟାରେ ଅସ୍ୱାଭାବିକ ବୃଦ୍ଧି ଘଟିନି। ତେଣୁ ନୂଆ ଭାଇରସ ପାଇଁ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 5 ବର୍ଷ ପରେ ଚୀନରେ ଦେଖାଦେଇଥିବା ଏ ଭାଇରସକୁ ନେଇ ସାରା ବିଶ୍ୱରେ ଛନକା ପଶିଲାଣି। ଏଚ୍ଏମ୍ପିଭି ସଂକ୍ରମିତ ଚୀନ ବ୍ୟତୀତ ବର୍ତ୍ତମାନ ସୁଦ୍ଧା ଆଉ କେଉଁଠି ଦେଖାଦେଇନି। 2024 ଡିସେମ୍ବର 16 ପରଠୁ ଅଚାନକ ଏହି ସଂକ୍ରମଣ ଚୀନରେ କାୟା ମେଲାଇଛି। ଏହାର ଲକ୍ଷଣ ମଧ୍ୟ ଫ୍ଲୁ ଏବଂ କୋଭିଡ ଭଳି କୁହାଯାଉଛି। କୋଭିଡ ପରି ଏହି ରୋଗର ଲକ୍ଷଣ ରହିଥିବା ବେଳେ ଏହାକୁ ନେଇ କୌଣସି ଟ୍ରାଭେଲ ଗାଇଡଲାଇନ ଜାରି କରାଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।